ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଚାଲିଲା ପୁରୀ ଜଳେଶ୍ବର ପୁରୀ ମେମୁ ପାସେଞ୍ଜର ସ୍ପେଶାଲ ଟ୍ରେନ୍। କେଉଁ ଷ୍ଟେସନଟି ଛାଡ଼ିବା ସମୟ କେତେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପୁରୀରୁ ଜଳେଶ୍ୱର ପର୍ଯ୍ୟନ୍ତ ଏକ ମେମୁ ଟ୍ରେନ୍ ଡିସେମ୍ବର 31 ତାରିଖଠାରୁ ଚଳାଚଳ ଆରମ୍ଭ କରିଛି। ପୁରୀରୁ ଜଳେଶ୍ୱର ଆଡ଼କୁ ଗଲେ ଏହାର ନମ୍ବର ହେଉଛି 08416। ସେହିପରି ଜଳେଶ୍ୱରରୁ ପୁରୀ ଆଡ଼କୁ ଗଲେ ଏହାର ନମ୍ବର ହେଉଛି 08415। ଏହି ଟ୍ରେନ୍କୁ ଡିସେମ୍ବର 29 ତାରିଖରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରମୁଖ ପତାକା ଦେଖାଇ ଭୁବନେଶ୍ୱର ଷ୍ଟେସନରେ ଚଳାଚଳ ଶୁଭାରମ୍ଭ କରିଥିଲେ। କିନ୍ତୁ ଏହି ଟ୍ରେନ୍ ଡିସେମ୍ବର 31 ତାରିଖରେ ପୁରୀରୁ ଜଳେଶ୍ୱର ଓ ଜାନୁଆରୀ 1 ତାରିଖରେ ଜଳେଶ୍ୱରରୁ ପୁରୀକୁ ବିଧିବଦ୍ଧ ଭାବେ ଚଳାଚଳ କରିଛି। ଏହି ଟ୍ରେନ୍ ସପ୍ତାହରେ ସବୁଦିନ ଚଳାଚଳ କରିବ। ଜଳେଶ୍ୱରରୁ ପୁରୀ ଏବଂ ପୁରୀରୁ ଜଳେଶ୍ୱର ମଧ୍ୟରେ ପାସେଞ୍ଜର ହଲ୍ଟ ସହ ସମସ୍ତ ଷ୍ଟେସନରେ ରହିବ। ସକାଳ 4ଟା 50ରେ ଏହା ଜଳେଶ୍ୱର ଛାଡ଼ି ଦିନ 12ଟା 30ରେ ପୁରୀରେ ପହଞ୍ଚିବ। ସେହିପରି ପୁରୀରେ ଦିନ 1ଟା 15ରେ ଛାଡ଼ି ରାତି 8ଟାରେ ଜଳେଶ୍ୱର ପହଞ୍ଚିବ। ଜଳେଶ୍ୱରରୁ ପୁରୀକୁ ଗଲାବେଳେ କେଉଁ ଷ୍ଟେସନରେ ଛାଡ଼ିବା ସମୟ କେତେ ଜଣାଉଛୁ। ଜଳେଶ୍ୱର ସକାଳ 4ଟା 50, ରାଜଘାଟ ସକାଳ 5ଟା, ଅମର୍ଦ୍ଦା ରୋଡ଼ ସକାଳ 5ଟା 6 ମିନିଟ୍, ବସ୍ତା ସକାଳ 5ଟା 14, ନୂଆଗାଁ ମୟୂରଭଞ୍ଜ ରୋଡ଼ 5ଟା 27, ରୂପସା 5ଟା 34, ହଳଦୀପଦା 5ଟା 40, ବାଲେଶ୍ୱର ସକାଳ 5ଟା 53, ନୀଳଗିରି ରୋଡ଼ 6ଟା 2 ମିନିଟ୍, ଖନ୍ତାପଡ଼ା 6ଟା 7 ମିନିଟ୍, ପଣପଣା ସକାଳ 6ଟା 12 ମିନିଟ୍, ବାହାନଗା ବଜାର ସକାଳ 6ଟା 17 ମିନିଟ୍, ସର ସକାଳ 6ଟା 25, ସବିରା ସକାଳ 6ଟା 33, ମାର୍କୋଣା ସକାଳ 6ଟା 39, ରାଣୀତାଲ 6ଟା 45, ଭଦ୍ରକ ସକାଳ 7ଟା, ବୌଦ୍ଧପୁର 7ଟା 8 ମିନିଟ୍, କପାଳି ରୋଡ଼ 7ଟା 14, କେନ୍ଦୁଆପଡ଼ା 7ଟା 18, ମଞ୍ଜରୀ ରୋଡ଼ 7ଟା 25, ଦୁଲାଖାପାଟଣା 7ଟା 28, ବୈତରଣୀ ରୋଡ଼ 7ଟା 33, କରାଇ 7ଟା 39, ଯାଜପୁର କେନ୍ଦୁଝର ରୋଡ଼ 7ଟା 44, ଜଗପୁରା 7ଟା 51, ବ୍ରାହ୍ମଣୀ 7ଟା 55, ଜେନାପୁର 8ଟା, ନୂଆ ଗଡ଼ମଧୁପୁର 8ଟା 6 ମିନିଟ୍, ହରିଦାସପୁର 8ଟା 14, ଧାନମଣ୍ଡଳ 8ଟା 19, ବରିଥିଙ୍ଗଡ଼ 8ଟା 25, ବଉରୀ 8ଟା 30, ଶ୍ରୀ ଝାଡ଼େଶ୍ୱର ରୋଡ଼ 8ଟା 35, କପିଳାସ ରୋଡ଼ 8ଟା 39, ନିର୍କୁଣ୍ଡି 8ଟା 44, ମଙ୍ଗୁଳି ଚୌଦ୍ୱାର 8ଟା 48, କେନ୍ଦ୍ରାପଡ଼ା ରୋଡ଼ 8ଟା 53, କଟକ ସକାଳ 9ଟା 5 ମିନିଟ୍, କାଠଯୋଡ଼ି 9ଟା 18, ଗୋପାଳପୁର ବାଲିକୁଦା 9ଟା 23, ବାରଙ୍ଗ 9ଟା 32, ଭୁବନେଶ୍ୱର ନ୍ୟୁ 9ଟା 39, ପଟିଆ 9ଟା 49, ମଞ୍ଜେଶ୍ୱର 9ଟା 54, ବାଣୀବିହାର 10ଟା 1 ମିନିଟ୍, ଭୁବନେଶ୍ୱର 10ଟା 10 ମିନିଟ୍, ଲିଙ୍ଗରାଜ ଟେମ୍ପଲ ରୋଡ଼ 10ଟା 29, ରେତଙ୍ଗ 10ଟା 42, ଖୋର୍ଦ୍ଧା ରୋଡ଼ 11ଟା 2 ମିନିଟ୍, ହରିପୁର ଗ୍ରାମ 11ଟା 9 ମିନିଟ୍, ମଟରୀ 11ଟା 14 ମିନିଟ୍, କଣାସ ରୋଡ଼ 11ଟା 18, ଡେଲଙ୍ଗ 11ଟା 22, ଜେନାପୁର ରୋଡ଼ 11ଟା 33, ବୀର ପୁରୁଷୋତ୍ତମପୁର 11ଟା 39, ସାକ୍ଷୀଗୋପାଳ 11ଟା 44, ଜାନକୀ ଦେଇପୁର 11ଟା 49, ମାଳତୀ ପାଟପୁର 12ଟା 14, ପୁରୀ ଦିନ 12ଟା 30। ସେହିପରି ପୁରୀରୁ ଜଳେଶ୍ୱରକୁ ଯିବାବେଳେ କେଉଁ ଷ୍ଟେସନରେ କେତେବେଳେ ଛାଡ଼ିବା ସମୟ ଜଣାଉଛୁ। ପୁରୀ ଛାଡ଼ିବ ଦିନ 1ଟା 15, ମାଳତୀ ପାଟପୁର 1ଟା 29, ଜାନକୀ ଦେଇପୁର 1ଟା 33, ସାକ୍ଷୀଗୋପାଳ 1ଟା 38, ବୀର ପୁରୁଷୋତ୍ତମପୁର 1ଟା 43, ଜେନାପୁର ରୋଡ଼ 1ଟା 49, ଡେଲାଙ୍ଗ 1ଟା 55, କଣାସ ରୋଡ଼ 1ଟା 59, ମଟରୀ 2ଟା 3 ମିନିଟ୍, ହରିପୁର ଗ୍ରାମ 2ଟା 8 ମିନିଟ୍, ଖୋର୍ଦ୍ଧା ରୋଡ଼ 2ଟା 20, ରେତଙ୍ଗ 2ଟା 32, ଲିଙ୍ଗରାଜ ଟେମ୍ପଲ ରୋଡ଼ 2ଟା 39, ଭୁବନେଶ୍ୱର 2ଟା 50, ବାଣୀବିହାର 2ଟା 55, ମଞ୍ଜେଶ୍ୱର 3ଟା 1 ମିନିଟ୍, ପଟିଆ 3ଟା 5 ମିନିଟ୍, ଭୁବନେଶ୍ୱର ନ୍ୟୁ 3ଟା 9 ମିନିଟ୍, ବାରଙ୍ଗ 3ଟା 15, ଗୋପାଳପୁର ବାଲିକୁଦା 3ଟା 20, କାଠଯୋଡ଼ି 3ଟା 26, କଟକ 3ଟା 35, କେନ୍ଦ୍ରାପଡ଼ା ରୋଡ଼ 3ଟା 42, ମଙ୍ଗୁଳି ଚୌଦ୍ୱାର 3ଟା 46, ନିର୍ଗୁଣ୍ଡି 3ଟା 51, କପିଳାସ ରୋଡ଼ 3ଟା 56, ଶ୍ରୀ ଝାଡ଼େଶ୍ୱର ରୋଡ଼ 4ଟା 1 ମିନିଟ୍, ବଉରୀ 4ଟା 5 ମିନିଟ୍, ବରୀ ଥେଙ୍ଗଡ଼ 4ଟା 10, ଧାନମଣ୍ଡଳ 4ଟା 15, ହରିଦାସପୁର 4ଟା 22, ନୂଆଗଡ଼ ମଧୁପୁର 4ଟା 29, ଜେନାପୁର 4ଟା 35, ବ୍ରାହ୍ମଣୀ 4ଟା 39, ଜଗପୁରା 4ଟା 43, ଯାଜପୁର କେନ୍ଦୁଝର ରୋଡ଼ 4ଟା 49, କୋରାଇ 4ଟା 53, ବୈତରଣୀ ରୋଡ଼ 4ଟା 59, ଦୁଲାଖାପାଟଣା 5ଟା 5 ମିନିଟ୍, ମଞ୍ଜରୀ ରୋଡ଼ 5ଟା 10 ମିନିଟ୍, କେନ୍ଦୁଆପଡ଼ା 5ଟା 16, କପାଳି ରୋଡ଼ 5ଟା 20, ବୌଦ୍ଧପୁର 5ଟା 26, ଭଦ୍ରକ ସନ୍ଧ୍ୟା 6ଟା,
ରାଣୀତାଲ 6ଟା 8 ମିନିଟ୍,
ମାର୍କୋଣା 6ଟା 14, ସବିରା 6ଟା 20, ସର 6ଟା 28, ବାହାନଗା ବଜାର 6ଟା 35, ପଣପଣା 6ଟା 40, ଖନ୍ତାପଡ଼ା 6ଟା 45, ନୀଳଗିରି ରୋଡ଼ 6ଟା 50, ବାଲେଶ୍ୱର 6ଟା 59, ଟିକିରାପାଳ 7ଟା 5 ମିନିଟ୍, ହଳଦୀପଦା 7ଟା 11 ମିନିଟ୍, ରୂପସା 7ଟା 18, ନୂଆଗାଁ ମୟୂରଭଞ୍ଜ ରୋଡ଼ 7ଟା 24, ବସ୍ତା 7ଟା 29, ଅମର୍ଦ୍ଦା ରୋଡ଼ 7ଟା 36, ରାଜଘାଟ 7ଟା 43। ଏହି ଟ୍ରେନ୍ ଜଳେଶ୍ୱର ପୁରୀ ମଧ୍ୟରେ 316 କିଲୋମିଟର ପଥ ଅତିକ୍ରମ କରିବ। ଯଦି ଏହି ଟ୍ରେନ୍ ସମ୍ପର୍କରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ କେମିତି ଲାଗିଲା ଜଣାନ୍ତୁ। ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।